ବିଶ୍ୱ ଦେଖିବ ଓଡ଼ିଶା ପର୍ଯ୍ୟଟନ। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜଣେ ପର୍ଯ୍ୟଟକ ଓଡ଼ିଶାରୁ ଯେପରି ଭଲ ପର୍ଯ୍ୟଟନ ଅଭିଜ୍ଞତା ନେଇ ଫେରିପାରିବେ, ସେଥିପାଇଁ ଉଦ୍ୟମ ହେଉଛି। 17ଟି ସ୍ଥାନ ଚିହ୍ନଟ ହୋଇ ବିକଶିତ କରାଯାଉଛି ବୋଲି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆମ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରାଯିବା ପାଇଁ କାମ ଜାରି ରହିଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ପାଖରେ ପୂର୍ଣ୍ଣ ସମ୍ଭାବନା ରହିଛି। ସେହି ସମ୍ଭାବନା ବିଷୟରେ ଦେଶ ଏବଂ ବିଦେଶର ଟୁର୍ ଅପରେଟରମାନଙ୍କୁ ଜଣାଇବା ପାଇଁ ଆୟୋଜିତ ହେଉଛି ଓଡ଼ିଶା ଟ୍ରାଭେଲ ବଜାର। ଚତୁର୍ଥ ସଂସ୍କରଣରେ 25ଟି ବିଦେଶୀ ଏବଂ ଭାରତର 83 ଟୁର୍ ଅପରେଟର ଅଂଶଗ୍ରହଣ କରିଛନ୍ତି। ଟୁର୍ ଅପରେଟରମାନଙ୍କୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନରେ ନିଆଯିବ।
Odisha tourism that will showcase India's best kept secrets. Odisha has been taking focused strides to develop and introduce several niche tourism experiences. We have identified 17 priority destinations encompassing beaches, biodiversity zones, heritage monuments, and areas of religious and cultural importance for integrated master planning based development.
ତ ଏଇଟା ଗୋଟେ ଏନକରେଜେବଲ୍ ଆମ ପାଇଁ, ପ୍ରେରଣା ଆମ ପାଇଁ କି ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମଟି ସଫଳ ହେବ ଓଡ଼ିଶାର ଏ ଟୁରିଜିମ୍ କାର୍ଯ୍ୟକ୍ରମରେ ଏବଂ ବହୁ ବ୍ୟକ୍ତି ଆସିପାରିବେ ବିଦେଶରୁ ଏବଂ ଓଡ଼ିଶା ବାହାରୁ ଡୋମେଷ୍ଟିକ୍ ପର୍ସନ୍ସ ଯେଉଁମାନେ, ସେମାନେ ଆସିପାରିବେ ବୋଲି ଆଶା କରାଯାଏ।
କୋଭିଡ ପରବର୍ତ୍ତୀ ଅବସ୍ଥାରେ 5T ଆନୁକୂଲ୍ୟରେ ଇଏ ଯେଉଁ ଟ୍ରାଭେଲ ବଜାର ହେଇଛି, ଗୋଟେ ଅତ୍ୟନ୍ତ ଉତ୍ସାହଜନକ ଜିନିଷ ହେଇଛି। ସମଗ୍ର ଦେଶରୁ ଟୁର୍ ଅପରେଟର୍ସ ଯେଉଁମାନେ ଆସିଛନ୍ତି, ଓଡ଼ିଶାର ଯେଉଁପରି ଭାବେ ଟୁରିଜମ ପୋଟେନ୍ସିଆଲ ବଢ଼ୁଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମେ ଆଶା କରୁଛୁ ଏ ଯେଉଁ ଭାବର ଆଦାନ ପ୍ରଦାନ ମାଧ୍ୟମରେ ଆମେ ଯେମିତି ଅନେକ ଜିନିଷରେ ନମ୍ବର ୱାନ୍ ହେଇକରି ପ୍ରତିପାଦିତ କରୁଛେ, ଆମର ଯେଉଁ ସମସ୍ତ ପ୍ରକାର ଜିନିଷ ଥାଇ ଆମେ ଯେଉଁ ଆଶା ରଖିଛେ, ମୋତେ ଲାଗୁଛି ସେ ଆଶା ପୂର୍ଣ୍ଣ କରିବାର ସମୟ ଆସିଯାଇଛି।